ତ୍ରିଶୂଳ ପାଉନୁ ତୁ କ'ଣ କଲୁ? ମୁଁ କେମିତି କ'ଣ କହିବି? ତୁ ବା ସନ୍ଧ୍ୟାରେ ରାତିରେ କାଲି ଆଣିକି ଆଇଥିଲୁ। ଜେଜେଙ୍କୁ ପଚାର, ଜେଜେଙ୍କୁ, ସାନ ଜେଜେଙ୍କୁ ପଚାର। ସାନ ଜେଜେ ରଖିଥିବେ ସେଠି। ଚୁଲି ଲିଭିଗଲାଣି ମୋର। ଯା, ସାନ ଜେଜେ ରଖିଥିବେ, ଯା ପଚାରିବି ଯା। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏଠି ଚୁଲି ଲଗେଇଦେଲିଣି। ଚୁଲିଟା 10 ଥର ଲିଭିଲାଣି, ଫୁଙ୍କିବାକୁ ପଡ଼ିବ। ତ ଏଇଟା ଦେଖନ୍ତୁ, ଆମର କେତେ ସାରା ପିତା ଶାଗ ସାନ ବୋଉ ଯାଇକି ତୋଳିକି ନେଇକି ଆସିଲେଣି। ପିତା ଶାଗ ଭଜା ହେବ ଆଉ ଆଜି ହେବ ମାଛ ତରକାରୀ। ଧୂଆଁ ଦେଖନ୍ତୁ, ଚୁଲି ମୋର 10 ଥର ଲିଭିଲାଣି। ଚୁଲିଟାକୁ ଯଦି ନ ଜଗିବ, ଫାଷ୍ଟ ଲଗେଇବ ମାନେ ତାକୁ ଜଗିବାକୁ ପଡ଼ିବ। ଯଦି ନ ଜଗିବ ଗଲା ଆଉ ସେ ଆଉ ଲିଭିଯିବ। ଖାଲି ଥରେ ଲାଗିକିରି ମାନେ ନିଆଁ ହେଇଗଲା ମାନେ ଆଉ ଜାଳ ପେଲିଲେ ଚାଲିଲେ।
ଏଇ ଟାଇମରେ କିଏ ଆଇଥିଲା?
ଓହୋ, ମାଉସୀ ଘରୁ। ଭଲ ଶାଗ ହେଇଛି, ପୁରା ଛନଛନିଆ ଶାଗ। ଦେଖନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ପ୍ରବଳ ଜୋରେ ଖରା। ବର୍ତ୍ତମାନ ହେଇଛି 9ଟା 46 ହେଇଗଲାଣି, ତଥାପି 10ଟା ପାଖାପାଖି ହେଇଗଲାଣି। ଖରା ପ୍ରବଳ ଜୋରେ ହେଉଛି। ଆଜି ଆମ ଘରକୁ ଗେଷ୍ଟ ଆସିବାର ଅଛି, ତ ସେଥିପାଇଁ ଯାଉଛନ୍ତି ମାଛ ଆଣିବା ପାଇଁ। ଆଜି ମାଛ ଝୋଳ ହେବ। ଆଉ ଜାଣିଥିବେ, ଓଡ଼ିଆ ଘରେ ଗେଷ୍ଟ ଆସିଲା ମାନେ କି କୁଣିଆ ମୈତ୍ର ଆସିଲା ମାନେ ମାଛଟା ହେବା ନିହାତି ଥୟ। ଆଜି ମାଛ ଝୋଳଟି ହେବ। ଆଉ ତ ଚାଲନ୍ତୁ ସାଙ୍ଗମାନେ, କରିବା ରୋଷେଇ। ଆଉ ଇସୁର ତ ସ୍କୁଲ ଛୁଟି, ସେ ତାର ଖାଲି ଡିଆଁ ଡେଇଁ ତାର ଚାଲିଛି। ଚାଲନ୍ତୁ କରିବା। ଏବେ ମୁଁ ଭାତଟା କରୁଛି। ଭାତଟା କରିସାରିଲା ପରେ, ମାଛ ଆସିନାହିଁ ଘରକୁ, ମାଛ ଆସିଲେ ମାଛ ଝୋଳ ହେବ। ଆଉ ଏବେ ମୁଁ ଖାଇନି, ଯିବି ଟିକେ ଖାଇଦେବି କ'ଣ, ତାପରେ କ'ଣ କରିବି। ତ ସାଙ୍ଗମାନେ, ଏବେ ମୋର ଖାଇବାଟା ବଢ଼ା ହେଇଛି। ଆଉ ଦେଖନ୍ତୁ, ଏଇଟା କାଲିର ଅରୁଆ ଭାତ, ପଖାଳ ଆଉ ଆମ୍ବ କଷି। ମୁଁ କହିଥିଲି ଆଗରୁ, ଖରା ମାନେ ଆମ୍ବ କଷି ଦିନ ଆସିଲା ମାନେ ମୋର ଆମ୍ବ କଷି ପଖାଳ ମୋର ଚାଲିବ, ମୋର ଫେଭରେଟ୍ ଖାନା। ତ ଚାଲନ୍ତୁ ଖାଇଦେବା ଆଗ। ଏଇଟା ମୁଁ ଗୋଟେ ଆମ୍ବକୁ ମାନେ ଏଇଥିରେ ପକାଇ ଦେଇଛି ଆଉ ଲୁଣ ଭାତ, ଆଉ ଏଠି ଚକଟା ହେଇଯାଇଛି ଲୁଣ ଲଙ୍କା। ଭଲ ଚକଟି ଦେବା, ଖାଇବା। ଖାଲି ଭାତରେ ପୁରା ଅନ୍ନପୂର୍ଣ୍ଣା ପତ୍ର ପଡ଼ିଥିଲା, ବଢ଼ିଆ ବାସ୍ନା ହେଉଛି। କେଉଁମାନେ ମୋ ପରି ଏମିତି ଖାଇବାକୁ ଭଲ ପାଆନ୍ତି, ମୋତେ କହିବେ କମେଣ୍ଟ କରିବେ। ଆଉ ମୋର କିଛି ଦରକାର ନାହିଁ, ଭଜା ଭଜି କିଛି ଦରକାର ନାହିଁ। ଏମିତି ଏତିକି ହେଲେ ମୁଁ ଖାଇଦେବି। କଷି ଆମ୍ବଟା ବଢ଼ିଆ ବାସ୍ନା ହୁଏ, ସେଥିପାଇଁ। ଟେଷ୍ଟ। ଭାତଟା ବସେଇ ଦେଇଛି, ଭାତ ଫୁଟୁଛି। ଖାଇବୁ ମାମା? ସେ ସକାଳୁ ଚୁଡ଼ା ଚିନି ଖାଇଦେଇଛି। ଭୋକ ହେଲାଣି? ଭୋକ ହେଲାଣି? ହଁ, ଖାଇବୁନି? ସାଙ୍ଗମାନେ, ଏବେ ବର୍ତ୍ତମାନ ହେବ ମାଛ ତରକାରୀ। ତ ମାଛ ଆସିକି ପହଞ୍ଚି ଯାଇଛି ଆଉ ଏଠି ମସଲା ମସଲି ବି ରେଡ଼ି କରିଦେଇଛି। ଆଉ ତ କରିବା ଚାଲନ୍ତୁ, ମୁଁ ଚୁଲିଟା ଲଗାଏ। ଆଉ ଥରେ ପୁଣି ମୋତେ ଚୁଲି ଲଗାଇବାକୁ ପଡ଼ିବ, କାରଣ ଆଣୁ ଆଣୁ ଡେରି ହେଇଗଲା ନା, ଚୁଲି ଆଡ଼େ ଲିଭିଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ୟାକୁ ସବୁ କରିବି, କରିସାରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଯଦି ଔଷଧ ଖାଇଥାନ୍ତ, ଡାଇବେଟିସ୍ ତମର ଯାଇକି ମାରନ୍ତାଣି କେଉଁଠି ଗଲେ, ଇନ୍ସୁଲିନ୍ ନେବା ପର୍ଯ୍ୟନ୍ତ ପହଞ୍ଚନ୍ତାଣି। ହଁ ନା ନାଇଁ? ଆଁ?
କ'ଣ ହେଇଛି କହୁନୁ?
ଠିକ୍ ଅଛି। ଆଜି ଟେଷ୍ଟ କରିକି ଆସିଛନ୍ତି ଡାଇବେଟିସ୍ଟା। ଆଉ ଇଞ୍ଜେକ୍ସନ୍ କେଉଁଠି ଫୁଟେଇ ଦେଇଛନ୍ତି, ଏଇଟା ଫୁଲି ଯାଇଛି ଭାଇ ଏଇ ଜାଗାଟା।
ସେଇଟା କ'ଣ ମସଲଟା ଏଇଟା ନା?
ଓହୋ, ଏଠି।
ଦେଖ ନା, ଏଟା ଫୁଲି ଯାଇଛି।
ହଁ।
ଗ୍ରୀନ୍ ଦେଖ।
ତାହେଲେ କେତେ ବାଲା? 128।
ହଁ।
120 ରହିବା କଥା, 128।
ବୁଢ଼ା।
ତ ଇଏ ଯଦି ଶୁଅନ୍ତେ, ଠିକ୍ ସମୟରେ ଶୁଅନ୍ତେ, ଇଏ କରନ୍ତେ, ପୁରା କିଛି ଡାଇବେଟିସ୍ ଫାଇବେଟିସ୍ କିଛି ରହିବନି।
ଏ ଭେନ୍ଟା ଆମର କେମିତି ଦେଖାଯାଉଛି? ପୁରା ଜଣା ପଡୁଛି ଏଟା ଭେନ୍ଟା। ଏଟା ପୋଛି ଦେଲେ ବି ସେମିତି ଜଣା ପଡିବ।
ତାମାନେ ଏଥିରୁ କ'ଣ ଶିଖିଲ?
ଡାଇବେଟିସ୍ ଡାଇଗ୍ନୋସିସ୍ ହେଉଛି ମାନେ।
ଗଲା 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 ଗଲା।
ଗୋଟାଏ ପିସ୍ ନେଇଛି ମୁଣ୍ଡୁ, ବଡ଼ ପିସ୍ଟେ ନେଇଯାଇଛି। ତ ଏଇଠି ଆମର ଚୁଲିଟା ଲାଗିଯାଇଛି। ମମି କୁହ ଆଣିକି ଦେବେ ଟିକେ। ମାଛରେ ପକେଇଦେବା ହଳଦୀ। ବିଲେଇ ସାଙ୍ଗମାନେ ଗୋଟେ ପିସ୍ ମାଛ ନେଇଗଲା। ମୁଁ ସେପଟେ ଥିଲି, ମାଛ ଗୋଟାଏ ପିସ୍ ନେଇକିରି ପଳେଇଲାଣି। ଗାଳି ମୁଁ ଶୁଣି ସାରିଲିଣି। ଲୁଣ ପକେଇଦେଲେ ସାଙ୍ଗମାନେ।
ଡାଲି କ'ଣ ସରିଯିବ? ତୁ କୋଉ ତେଲ ପକେଇବୁ? ଡାଲି ଖାଲି ସରିଯାଉଛି ଆଉ।
ମାଛ ନେଲା କାଳି।
କାଳି ଖାଇଗଲେ ମାଛ।
ନେଇକି ପଳେଇଲା, ବୁଝିଲୁ? କାଳି ମାଛ ନେଇକି ପଳେଇଲା। ସିଏ ଆଜି ଆଉ ଖାଇବନି, ତାକୁ ଘରେ ପୁରେଇ ଦେବୁନି, ତାକୁ ମାରିବୁ ନାହିଁ, ତାକୁ ଆଜି ଘରେ ପୁରେଇ ଦେବୁ। ଚିକି ମିକି ଆମର ଏଇଠି ଶୋଇଛନ୍ତି, ମିକି ସିଆଡ଼କୁ ପଳେଇଲେଣି। ଆଉ ଇସୁଆ ନାନୀ ଆମର ସେଠି ବସିଛନ୍ତି ନଙ୍ଗୁ ପଙ୍ଗୁ ହେଇକିରି।
କୋଉଠି କଣ?
ଇସୁ ନାନୀ, ସାର୍ଟ ପିନ୍ଧିକିରି ଆ ଇସୁ।
କୋଉଠି ଥୋଇବି?
ସେଇଠୁ।
ଗୋଟେ ତାଟିଆରେ ସିନା ଦେଲେ ହବ।
ତାଟିଆରେ ଦଉନୁ।
ଇସୁ, ଗୋଟେ ଜାଗାଟେ ଆଇଲୁ ଛୋଟିଆ।
ମମିର ହେଲେ ଆଇଁଷ ହେଇଯାଉଛି। ହଁ, ଏଇଟା ସବୁ ଗୁଣ୍ଡ ମସଲା ଗୁଡ଼ାକ ସବୁ ବାହାର କରିଦିଅ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ କହିଲ।
ସେଇଟା ଛେଚି ଦେଲେ ଟିକେ ମସଲାଟା ଆଉ ଟିକେ ଭଲ ଲାଗିବ, ଆଉ ଶୀଘ୍ର ବି ହେଇଯିବ।
ଛେଚି ଦିଅ ଆଉ। ତମେ ଆଜି କର ମସଲାଟା।
ମୁଁ କରିବ, ଟିକେ ପାଣି ଦେଲ।
ହୁଁ, ଏଇଟା ପକେଇଦିଅ।
ଇସୁ, ମୋବାଇଲ ଦେ।
ନା, ଆଉ ଯାହା ମସଲା ରହିଲା ପକା।
ଏଇଟା ଇଏ କରିବିନି, ୟୁଜ୍ କରିବିନି?
କୋଉଟା?
ଏଇଟା ଏମିତି?
ହଁ।
ଆଉ ତ
ଥାଳି ଆଉ ଆଇଁଷ ହେଇଯିବ, ସିଆଡ଼େ ରଖିବ।
ଇସୁ, ମୋବାଇଲ ଆଇଲୁ।
ଏଇ ମାଛ ତରକାରୀ ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ମମି ତାକୁ ଓହ୍ଲେଇ ଦେବେ। ଖାଲି ଏଇଟା ପଡ଼ିବ ଗରମ ମସଲା। ମୁଁ ପକେଇ ଦେଉଛି। ମମି।
ର, ଓହ୍ଲେଇ ଦଉଛି।
ଓହ୍ଲେଇକି ପକେଇବ, ଦିଅ ଓହ୍ଲା। ଦେଖନ୍ତୁ, ଏଇଟା ତୋର ମାନେ ଯଦି କପଡ଼ା ନଥିବ, ଏଇଟା ହେଉଛି ମମିର ନିଞ୍ଜା ଟ୍ରିକ୍ଟା କଡ଼େଇ ଓହ୍ଲେଇବାର। ଆଉ ଏଇଟା ବି ମୁଁ ମମି ଠାରୁ ଶିଖିଯାଇଛି। ମୁଁ ବି ଗୋଟେ ଡାଙ୍ଗ ଫାଙ୍ଗ ଯାହା ବି ହଉ
କଣଟେ ଢିରା ଦେଇଦେଲୁ।
ଧରିକି ଏମିତି ମାଛ ତରକାରୀଟାକୁ ଓହ୍ଲେଇ ଦିଏ। ତ ଏବେ ପକେଇଦେବା ଆମର ଗରମ ମସଲା ଗୁଣ୍ଡ। ଆଉ ଆକୁ ଟିକେ ଘୋଡ଼େଇ ଦିଅ ମମି, ଘୋଡ଼େଇ ଦିଅ, ଗୋଳାଅ ନାହିଁ, ଗୋଳାଅ ନାହିଁ, ଟିକେ ଘୋଡ଼େଇ ଦିଅ।
ଗୋଳେଇ ଦେବି ଆଉ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଚଟଣି ହେବ। ଆମ୍ବ ଆଉ ପିଆଜ, ଏଇଟା 2 କୋଲା ରସୁଣ ଆଉ କଞ୍ଚା ଲଙ୍କା। ତାପରେ ଆମେ ଏଠି ପକେଇଦେବା ଟିକେ ଲୁଣ।
ସେ ପିଆଜ ହାତ ତାତେ ଧୋଇ ତ ତାତେ ନୂଆ ହାତ ପୁରେଇଲ ନାହିଁ। ମୁଁ ତତେ କାହିଁ ମନା କରେ ଓଷା ଘରେ ଖାଇବି?
ପକେଇଦେଲେ। ଆଉ ଏଇଟା ଆଗ ଛେଚିଦେବା।
ସେଇ ଗୁଣ ହଉଛି ସେଇ ଗୁଣ ସକାଶେ।
ତାପରେ ଆମେ ଏଇଟା ଛେଚିଦେଲେ, ତାପରେ ଟିକେ ବାଟି ନେବା ଆଉ ଶିଳରେ। ଆଉ ଆଗ ଛେଚି ନେବା, ନହେଲେ ଛେଚିବାକୁ ଟିକେ ଅସୁବିଧା ହେବ।
ସେଇ ଯୋଗୁଁ ନନ୍ଦମ ଖାଇବାକୁ ହଉଛି।
ତ ଏବେ ସାଙ୍ଗମାନେ ଆମର ବଢ଼ା ହେଇଯାଇଛି ମାଛ ତରକାରୀ। ଏଇଟା ଆମ୍ବ ଚଟଣି, ଏଇଟା ମାଛ ଭଜା, ଏଇଟା ମୋର। ଏବେ ଇଏ ଖାଇବେ ଆଉ କହିବେ କେମିତି ଲାଗିବ। ହଁ, ଏଇଟା ତୋର ଥୁଆ ହେଇଛି। କେମିତି ହେଇଛି? ଭଲ ହେଇଛି? ମୁଁ ଟିକେ ଟେଷ୍ଟ କରିଦିଏ କେମିତି ଲାଗୁଛି ସାଙ୍ଗମାନେ। ବଢ଼ିଆ ହେଇଛି ଆଉ।
ସାର୍ ଏବେ ରୋଷେଇ ପୁରା ବଢ଼ିଆ ସେ ଶିଖିଗଲେଣି, ବଢ଼ିଆ କରୁଛନ୍ତି। ଏଥର ମୋର ଛୁଟି, ମୁଁ ଆଉ ରୋଷେଇ କରିବିନି, ସେ ରୋଷେଇ କରିବେ। ମୁଁ ସବୁବେଳେ ନିଜ ହାତ ରନ୍ଧା ଖାଇ ଖାଇ ଭାରି ବିରକ୍ତ ଲାଗିଲାଣି ସତରେ। ହାଇ ଚିକିମିକି, ଚାଲ ସାଙ୍ଗମାନେ, ଆଉ ଖାଇନେବା, ତାପରେ କଥା ହେବା। କାରଣ ଖାଇଲା ବେଳେ ଆଉ କଥା ହେଇପାରିବା ନାହିଁ। ଚିକିମିକି ଦେଖନ୍ତୁ କେମିତି ବସି ପାରିଲେନି ଆସିକି। ଚାଲନ୍ତୁ ଖାଇନେବା। ତ ସାଙ୍ଗମାନେ, ଏବେ ଆମର ଖାଇବା ଏଇଠି ବଢ଼ା ହେଇଯାଇଛି। ତ ଏଇଠି ମାଛ ତରକାରୀ, ସୁର ମୋର ମାଛ ତରକାରୀ ଧରିକି ବସିଛୁ। ଆଉ ଏଇଠି ଦେଖନ୍ତୁ, ଚିକିମିକି ଆସିକି ବସି ପଡ଼ିଛନ୍ତି, ମ୍ୟାଉ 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 ଚଲେଇଛନ୍ତି। ମିକି ମୋଟା ଦେଖନ୍ତୁ, କେଡ଼େ ବଡ଼ଟେ ହେଇଗଲାଣି। ତା ଭଉଣୀ ଛୋଟିଆଟେ ଅଛି, ସେ ଖାଇ ଖାଇକି ଦେଖନ୍ତୁ କେଡ଼େ ମୋଟାଟେ ହେଇଗଲାଣି। କାଳି ଆଜି ଖାଇ ଦେଇଛି।
ଖାଇଲା ଖାଇଲା।
ସିଏ ଖାଇବନି ଆଜି।
ଭୋକ ହଉଛି ଆଉ।
କଣ ଦିଆ?
ଛୁଆ ଜନ୍ମକୁ।
ଚାଲନ୍ତୁ ସାଙ୍ଗମାନେ, ଖାଇବା ଆମେ।
କଷାଟା ସେପଟକୁ।
ଖାଦ୍ୟଟା ଖାଇବା।
କଷାଟା ସେପଟକୁ।